ଚଳିତ ବର୍ଷକୁ ମିଶାଇଲେ ଏଇଟା 5 ବର୍ଷ ହେଲା ଏଇଭଳିଆ ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଛୁ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଲିଗ୍ କମ୍ ନକଆଉଟ୍ ଖେଳ ହେଉଛି। ଏଥିରେ ସର୍ବମୋଟ 12 ଗୋଟି ଦଳ ଭାଗ ନେଇଛନ୍ତି। ଓଡ଼ିଶା ଭିତରୁ ହେଉଛନ୍ତି ଯୋଡ଼ିଏ ଦଳ, ଆଉ 2ଟି ହେଉଛନ୍ତି ଆମର ଲୋକାଲ୍ ଦଳ, ଆଉ 8ଟି ହେଉଛନ୍ତି ଆଉଟସାଇଡ଼୍ ଦ ଷ୍ଟେଟ୍। ଅନ୍ୟାନ୍ୟ ଷ୍ଟେଟ୍ରୁ 8 ଗୋଟି ଦଳ, ଏମିତିକି 12 ଗୋଟି ଦଳ ଏଥିରେ ଭାଗ ନେଇଛନ୍ତି। ଏଥିରେ ଆମକୁ ଅଧିକାରୀ ସାମଲ ମେମୋରିଆଲ ତରଫରୁ ମୁଖ୍ୟ ପୋଷକ ହିସାବରେ ସାହାଯ୍ୟ କରିଥିବାରୁ ଆମେ ଏ ଖେଳକୁ ଆଗେଇବା ପାଇଁ ସହଜ ସୁଯୋଗ ପାଉଛୁ। ଆଉ ଢେଙ୍କାନାଳ ଜନସାଧାରଣ, ଅନ୍ୟାନ୍ୟ ବହୁ ବଦାନ୍ୟ ବ୍ୟକ୍ତି, ଓଡ଼ିଶା ସରକାର ଏଥିରେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏଇଭଳି ସ୍ଥିତିରେ ଆମେ ଏ ଖେଳକୁ ପରିଚାଳନା କରୁଛୁ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ଆନନ୍ଦିତ ମୁଁ କି ଆଜି ଏଠି ପ୍ରତିଯୋଗିତା ଟୁର୍ଣ୍ଣାମେଣ୍ଟ ହେଉଛି। ଆଜି ଏଇ ଯୁଗରେ ଯେତେବେଳେ ପିଲାମାନେ ଖାଲି ମୋବାଇଲ ଧରିକି ବୁଲୁଛନ୍ତି, ଯାହା ହଉ ଢେଙ୍କାନାଳ District Athletic Association, state government, ଯେତକ ଇଣ୍ଡଷ୍ଟ୍ରି ଆମର ସମସ୍ତେ ମିଶିକରି ଏମିତିଆ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛନ୍ତି, ଯେଉଁଥିରେ ପିଲାମାନେ ପ୍ରୋତ୍ସାହିତ ହେଇକରି ପଦାକୁ ଆସିବେ, ପଦାରେ ଖେଳିବେ, ଏକ୍ସରସାଇଜ୍ କରିବେ ଆଉ ନିଜ ଦେହ ପା ଭଲରେ ରଖିବେ। ଏଟାର ଆହୁରି ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ଏତିକି ମୁଁ ଚାହୁଁଛି।